ଆରେ ସୋନା, କୁଆଡ଼େ ଯାଉଛ? ସେପଟେ ଯାଉନି, ସେଠି ସାପମାନେ ଅଛନ୍ତି ପରା।
ଓଫୋ, ମୁଁ ନ ଗଲେ କିଛି ଠିକ ହେଇପାରିବନି।
ଏମିତି କରିଦିଅ, ଏମିତି।
ଆରେ ଇଏ କ'ଣ? ସେ ସାପ ଗୁଡାକ ସବୁ କୁଆଡ଼େ ଗଲେ?
ହଁ ତ, ସାପ ସବୁ କୁଆଡ଼େ ଗଲେ? କୁଆଡ଼େ ଗଲେ ସବୁ ସାପ?
ଏଇ ବାକ୍ସ ଭିତରେ ଅଛନ୍ତି।
ଏଇ, ତୁ ପୁଣି ଆମ ସାଙ୍ଗରେ ଚାଲାକି କରୁଛୁ ନାଇଁ? ହଁ।
ନା ନା ବଡ଼ ଶାଶୁମା, ମୁଁ କିଛି ଚାଲାକି କରିନି। ଭୂତ ଜେଜେମା ମତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ମୁଁ ତ ଆପଣଙ୍କୁ ଆଗରୁ କହିଥିଲି, ମୋ ଛଡ଼ା ଯଦି କେହି ବି ଏଇ ବାକ୍ସ ଛୁଇଁବେ ତାହେଲେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହବ। ଆଉ ମୋ ଛଡ଼ା ଯଦି ଏ ବାକ୍ସ କେହି ବି ଖୋଲିବ ତାହେଲେ ଭୂତ ଜେଜେମା ରାଗରେ ତାଙ୍କ ବେକ ମୋଡ଼ିଦେବେ। ମୁଁ ଭୂତ ଜେଜେମାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି, ସେଥିପାଇଁ ହୁଏତ ସେ ସାପ ଛାଡ଼ିଦେଲେ।
ମିଛ! ମୁଁ ଠିକ ଜାଣିଛି ତୁ ମିଛ କହୁଛୁ। ଅପା, ସେ ଯୋଉ ଉପରକୁ ଯାଇଥିଲେ ବାକ୍ସ ଆଣିକୁ ନା, ସେଇଠି କଣ ଏପଟ ସେପଟ କରିଦେଇଛି। ହଁ।
ହଁ ଅପା, ତମେ ଠିକ କଥା କହିଛ। ସୋନା ନିଶ୍ଚୟ କିଛି ଏପଟ ସେପଟ କରିଛି। ମତେ ତ ଲାଗୁଛି ଏ ବାକ୍ସରେ ଇଏ କିଛି ମ୍ୟାଜିକ୍ କରିଦେଇଛି ନା କଣ।
ମ୍ୟାଜିକ୍? ହେଲେ ସୋନା କେମିତି ମ୍ୟାଜିକ୍ ଜାଣିବେ?
ନାଇଁ ଶାଶୁମା, ମୁଁ କିଛି ମ୍ୟାଜିକ୍ କରିନି। ଏଇ ବାକ୍ସ ମତେ ଭୂତ ଜେଜେମା ଦେଇଛନ୍ତି। ଆଉ ଆମେ ଯୋଉ ନୂଆ ବିଜନେସ୍ ଷ୍ଟାର୍ଟ କରୁଛୁ, ସେଇଥିରେ ଭୂତ ଜେଜେମା ହେଉଛନ୍ତି ଗୋଟେ ପାର୍ଟନର। ସିଏ ଆମ ବିଜନେସର ମୁଖିଆ। ଆଉ ଯଦି ବି ଆମ ବିଜନେସରେ କିଛି ଏପଟ ସେପଟ ହେଇଯାଏ ତାହେଲେ ସେ ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନେବେ।
ସୋନା ମୋତେ ସମସ୍ତଙ୍କ ଆଗରେ ତା କମ୍ପାନୀର ମୁଖିଆ ବୋଲି କହିଲା, ତା କମ୍ପାନୀର ପାର୍ଟନର ବୋଲି କହିଲା। ସତରେ ସୋନା, ପ୍ରଥମ ଥର ପାଇଁ ଏ ଘରେ ମୋତେ କିଏ ଏତେ ଇଜ୍ଜତ ଦେଲା, ମୋତେ ଏତେ ସମ୍ମାନ କଲା। ତୁ ମାଡ଼ି ଚାଲ ସୋନା, ମାଡ଼ି ଚାଲ। ତତେ ଯାହା ସାହାଯ୍ୟ ଦରକାର ସେ ସାହାଯ୍ୟ ମୁଁ କରିବି। ତୁ ତ କାମ କରି ଚାଲ। କାହିଁକି ନା ଏ ଘରେ ଯୋଉମାନଙ୍କୁ ମୁଁ ମୋ ନିଜର ବୋଲି ଭାବିଥିଲି, ସେମାନେ ମୋତେ କେବେ ବି ସମ୍ମାନ ଦେଇନାହାନ୍ତି। ଯେତେବେଳେ ଦେଖ ତମର ଖାଲି ହିସାବ ଚାଲିଥିବ।
ଆରେ, ବେପାରଟା କରୁଛୁ ଯେତେବେଳେ ହିସାବ ତ କରିବାକୁ ପଡ଼ିବ ନା।
ଆରେ, ମୁଁ ହିସାବ କରିବାକୁ ମନା କରୁନି, ହେଲେ ସବୁର ତ ଗୋଟେ ସମୟ ଅଛି ନା। ତମେ ଦିନ ସାରା କାମ କରି କରି ଘରକୁ ଆସିଲ, ଆଉ ଘରେ ଆସି ଯଦି ପୁଣି ସେଇ କାମ କରିବ ତାହେଲେ କେମିତି ହବ କହିଲ? ଶୁଣ, ଦିଅ ମତେ ଦିଅ, ମୁଁ ହିସାବ କରିଦଉଛି।
ଆଚ୍ଛା, ତମେ କ'ଣ ଜାଣିଛ ବେପାର ବିଷୟରେ? ତମେ ହିସାବ କରିବ?
ତମେ ଜଣେଇଦେଲେ ମୁଁ ଜାଣିପାରିବିନି? ମୁଁ ସ୍ତ୍ରୀ ଲୋକ ବୋଲି କ'ଣ ହିସାବ କରିପାରିବିନି? ଦେଖେଇଲ, ଦେଖା ମତେ।
ଥାଉ, ତମେ ବେପାର ବୁଝିବାକୁ ଚେଷ୍ଟା କଲେ ବେପାର ବୁଡ଼ିଯିବ। ତମେ ଘରେ ରୁହ ଆଉ ଘର କାମ କର, ହେଲା? ଏସବୁ ତମ ଦ୍ୱାରା ହେଇପାରିବନି।
ତମେ କେମିତି ଜାଣିଲ ଯେ ମୁଁ ବେପାର କଥା ବୁଝିପାରିବିନି, ହିସାବ କରିପାରିବିନି? ଆରେ, ମୁଁ ପୁରା ଘର ଚଳଉଛି, ମୁଁ ତ ପୁଣି ଘରେ ହିସାବ କରୁଛି ନା ନାଇଁ?
ପିମ୍ପୁଡ଼ି ରୁଖା ଉପରେ ଚଢ଼ିଗଲେ ତାକୁ ଲାଗେ ସ୍ୱର୍ଗଟା ଯେମିତି ଦି ଆଙ୍ଗୁଳ। ଶୁଣ, ଘର ଚଳେଇବା ପାଇଁ ତମେ ଯେଉଁ ହିସାବ କରୁଛ ତାକୁ ମନ ଲଗେଇକି କର। ଯା, ରୋଷେଇ ଘରକୁ ଯା। ଏ ହଳଦୀ ଲଙ୍କା ଲଗେଇଥିବା ହାତରେ ରୋଷେଇ ହବ, ବେପାର ନୁହଁ, ବୁଝିଲ?
ଏ ସୋନା, ଇଏ ପର ଘରୁ ଆସିକି ବି ମତେ କେତେ ଇଜ୍ଜତ ଦଉଛି, ମୋ ପାଇଁ କେତେ ଚିନ୍ତା କରୁଛି।
ଏଇ, କଣ ଭାବିଛୁ ତୁ? ନାଇଁ ନାଇଁ, କଣ ଭାବିଛୁ ତୁ? ଏ ବାକ୍ସକୁ ତୋ ପାଖରେ ରଖିକି ତୁ ଏ ଘରର ମୁରବୀ ହବାକୁ ଚେଷ୍ଟା କରୁଛୁ ନାଇଁ? ନା, ସେମିତି ହେଇପାରିବନି। ମୁଁ ସେମିତି ହବାକୁ ଦେବିନି। ଦେ ସେ ବାକ୍ସ, ଦେ ସେ ବାକ୍ସ କହୁଛି।
ଛାଡ଼ ଅପା, ତମେ ଚାଲ, ତମ ରୁମକୁ ଚାଲ। ତା ମନକୁ ଯାହା ଆସୁଛି ତା କରିବାକୁ ଦିଅ ନା, ଚାଲ।
ହଁ ମା, ତମେ ଯାଅ, ତମେ ଭିତରକୁ ଯାଅ।
ଏଇ, ତୁ ଚୁପ୍ କର। ଆଚ୍ଛା, ତୁ ବି ଏମାନଙ୍କ ସାଙ୍ଗରେ ଅଛୁ ନା? ହଁ, ବୁଝିଗଲି, ମୁଁ ପୁରା ସବୁ ବୁଝିଗଲି।
ହେ ଅପା, ତମେ ଟିକେ ଚୁପ୍ ହେଲ। ଯିଏ ଯାହା କରୁଛନ୍ତି କରନ୍ତୁ, ଆମେ ଦି ଜଣ ତମ ସାଙ୍ଗରେ ଅଛୁ। ଚାଲ ଚାଲ ବନ୍ଧୁ, ଚାଲ ଚାଲ, ତମେ ଚାଲ
ଆରେ ଦେଖୁন ତାକୁ।
ଚାଲ।
ଆରେ, ମୁଁ ନଥିଲି ବୋଲି ଏମାନେ ମୁରବୀ ଦେଖିଯାଉଛନ୍ତି।
ଚାଲ ଟିକେ। ହଁ ହଁ, ଦେହ ଭଲ ନାହିଁ, କାହିଁକି ପାଟି। ମନେ ପଡ଼ିଲା, ସେଦିନ ସୋନା ନିଜେ ସେ ବାକ୍ସରୁ ଗହଣା ବାହାର କରି ପୋଲିସକୁ ଦେଇଥିଲା। ସେତେବେଳେ ତ କିଛି ହେଇନଥିଲା। ତାମାନେ ସୋନା ଯଦି ନିଜେ ସେଥିରୁ ଗହଣା ବାହାର କରେ ତାହେଲେ କିଛି ଅସୁବିଧା ହେବନି। ହଁ, ଏବେ କିଛି ନା କିଛି ତ କରିବାକୁ ପଡ଼ିବ। ତାରି ହାତରେ ସେ ବାକ୍ସରୁ ସବୁ ଗହଣା ବାହାର କରିବାକୁ ପଡ଼ିବ।
ଏ ସୋନା, ସୋନା, ଆରେ ତୁ ଏଠି ଠିଆ ହେଇ ସମୟ ନଷ୍ଟ କରୁଛୁ କଣ? ଯା ଯା, ତୋ କାମରେ ଲାଗିଯା। ଶୁଣୁ, ତୁ ମତେ ଯୋଉ ସ୍ୱପ୍ନ ଦେଖେଇଛୁ ସେଇଟା ଯଦି ପୂରଣ ନ ହବ ତାହେଲେ ମୁଁ ତତେ ବି ଛାଡ଼ିବିନି। ହଁ,
ଆଚ୍ଛା ସୋନା, ମୋର ଗୋଟେ କ୍ୱେଶ୍ଚନ୍ ଥିଲା। ଏ ଭୂତ ଜେଜେମା ସେ ସାପକୁ ଗହଣା କରିଦେବେ ତ?
କିଛି କରିପାରିବେନି।
ତା ମାନେ କ'ଣ ଆମେ ଆମ ବିଜନେସ୍ ଷ୍ଟାର୍ଟ କରିପାରିବାନି?
ତତେ ମାନିବାକୁ ପଡ଼ିବ ସୋନା, ତତେ ମାନିବାକୁ ପଡ଼ିବ।
ସୋନା, ସୋନା, ମୋ କଥା ଟିକେ ଶୁଣ। ସୋନା, ଆରେ
ଏ ସୁନା,
ଆଉ ନୁହେଁ ତ କ'ଣ?
ଏତେ ଓଜନିଆ ସୁନାହାର!
କି କଥା, ଓଜନ ହେଲେ କ'ଣ ସୁନା ହେଇପାରିବନି? ତମକୁ କ'ଣ ଲାଗୁଛି ଆମେ କ'ଣ ଲୁହା ଉପରେ ସୁନାର କୋଟିଂ କରିକି ନେଇ ଆସିଛୁ ନା କ'ଣ?
ଦେଖ ଭାଇ, ଆମେ ସେମିତି କାମ ଜମାରୁ ବି କରୁନା। ଇଏ ହେଉଛି pure original gold aurum, chemical symbol 8, atomic number 79, melting point 1060.18 degree Celsius ଆଉ boiling point 2970 degree Celsius.
ଭାଇ, କ'ଣ ହେଲା? ଏ ହାରକୁ ଭଲସେ ଦେଖିକି କୁହ କେତେ ଦାମ ହବ।
ମୋର ଗୋଟେ ପ୍ରଶ୍ନ ଥିଲା,
ଆଚ୍ଛା, ସୁନାର ଜାତକ ଗାଇ ସାରିଲା ପରେ ବି ପ୍ରଶ୍ନ? ହଁ, ଠିକ ଅଛି, ପଚାର।
ଏ ହାରକୁ ତମେମାନେ କାହିଁକି ବିକ୍ରି କରୁଛ?
ଘରେ ଥିବା ସୁନାକୁ କିଏ କାହିଁକି ବିକ୍ରି କରନ୍ତି? କାହାର କ'ଣ ଅସୁବିଧା ଥିବ କି ଦରକାର ହେଲେ ତ ବିକ୍ରି କରନ୍ତି ନା।
ହଁ।
ଇଏ ବହୁତ ପୁରୁଣା ହାର ଭଳିଆ ଲାଗୁଛି। କାହାର ଇଏ? ଆପଣଙ୍କ ଜେଜେମାଙ୍କର କି?
ହଁ, ଇଏ ଆମ ଜେଜେମାଙ୍କର, ଆଉ ତାଙ୍କ ଉତ୍ତରାଧିକାରୀ ହେଲୁ ଆମେ, ସେଇଥିପାଇଁ ଏ ଗହଣା ଆମକୁ ମିଳିଲା। ତମର କିଛି ପ୍ରୋବ୍ଲେମ୍ ଅଛି କି?
ହଁ, ଟିକେ ଅଛି। ଇଏ ତମ ଜେଜେମାଙ୍କର ଗହଣା ବୋଲି କିଛି ପ୍ରମାଣ ଅଛି?
ତମେ ଏତେ କଥା କାହିଁକି ପଚାରୁଛ?
କାହିଁକି ନା ଇଏ ଯଦି ଚୋରି ଗହଣା ହେଇଥିବ ତାହେଲେ ମୁଁ ଅଯଥାରେ ପୋଲିସ କେସ୍ରେ ଫସିଯିବି ନା।
ଠିକ୍ ଅଛି, ତମକୁ ଡାଉଟ୍ ହେଉଛି ତ ଗୋଟେ କାମ କରୁଛି, ମୁଁ ତମକୁ ଆମ ଘର ଆଡ୍ରେସ୍ ଦେଇଦେଉଛି, ତା ସାଙ୍ଗରେ ଆମ ଆଧାର କାର୍ଡ଼ ବି ଦେଇଦେଉଛି। ଯଦି ପୋଲିସ ତମ ପାଖକୁ ଆସିଲା, ତମେ ସେ ପୋଲିସକୁ ଆମ ଘରକୁ ପଠେଇଦେବ, ହେଲା? ଆମେ ତାକୁ ପ୍ରମାଣ ଦେଇଦେବୁ।
ଆରେ ତୁ କେମିତି ପ୍ରମାଣ କରିବୁ ଯେ ସେ ଗହଣା ସବୁ ଆମ ଜେଜେମାଙ୍କର? ତୁ କିଛି ବି କହିଯାଉଛୁ ନାଇଁ?
ତୁ କାହିଁ ଟେନସନ୍ ନେଉଛୁ କହିଲୁ? ଭୂତ ଜେଜେମା ବି ଆମ ଜେଜେମା ଭଳି, ସିଏ ତାଙ୍କର ପୋଲିସକୁ ପ୍ରମାଣ ଦେଇଦେବେନି? ଚୁପ୍ ହେଇକି ରହ।
ଆଚ୍ଛା, ଚେକ୍ରେ ନେବେ ନା କ୍ୟାସ୍?
Yes.
Check. ନାଇଁ ନାଇଁ, ଆପଣ ଗୋଟେ କାମ କରନ୍ତୁ, ଆପଣ କ୍ୟାସ୍ ଦେଇଦିଅନ୍ତୁ। ହଁ। ସୋନା, ସୋନା।
ଆଜ୍ଞା ଭାଇ, ଆସନ୍ତୁ।
ବୁଝିଲ ସୋନା, ଆଜି ତ ପୁରା ମୁଁ ବେହୋସ ହେଇଯାଇଥାନ୍ତି।
କାହିଁକି, କ'ଣ ହେଲା?
ବୁଝିଲ ସୋନା, ଭୂତ ଜେଜେମାଙ୍କ ଗହଣା ଏତେ ଟଙ୍କା ହବ ବୋଲି ମୁଁ କେବେ ବି ଭାବିନଥିଲି। ହଁ।
ଆପଣଙ୍କୁ ବହୁତ ଟଙ୍କା ମିଳିଗଲା କି?
ଗୋଟେ ମିନିଟ୍ ସୋନା, ଏଥିରେ ବହୁତ ଟଙ୍କା ଅଛି, ତମେ ୟାକୁ ଦାୟିତ୍ୱରେ ରଖ, ନିଅ। ଆକ୍ଚୁଆଲି ଏଥିରୁ କିଛି ଟଙ୍କା ମୁଁ ଅଭିକୁ ଦେଇଛି, ଆମର ଯେଉଁ ବ୍ୟାନର, ପୋଷ୍ଟର ଆଉ ଲିଫଲେଟ୍ ହେବ, ସେଥିପାଇଁ ମୁଁ ଅଭିକି କିଛି ଟଙ୍କା ଦେଇଛି।
ହେଲେ ଭାଇ, ଏତେ ସାରା ଟଙ୍କା ଆପଣ ମୋତେ ଦିଅନ୍ତୁନି। ଏଇ ଟଙ୍କାରେ ଆମେ ବାସନ, ଗ୍ରସରୀ, ପ୍ଲେଟ୍, ଯାହା ଜିନିଷ ଦରକାର ସେଇଟା କିଣି ନେଇ ଆସିବା।
ଭାଉଜ, ବାସନ ଯାହା ଦରକାର ଆର କଲୋନୀରେ କାଳିଚରଣ, ତାଠୁ ଆମେ ସବୁ ବାସନ କୁସନ ନେଇ ଆସିବା। ସେ ବି ଚିହ୍ନା ଲୋକ ନା, ତାର ବଜାର ଉପରେ ଦୋକାନ ଅଛି, ଆମକୁ ଡିସକାଉଣ୍ଟରୁ ଦେଇଦବ।
ଆରେ ମାଖୁଆ, ତୋର ତ ମୁଁ ବହୁତ ବୁଦ୍ଧି ଦେଖୁଛି। ହଁ।
ହେଇ ମୋ ଅପା, ଏ ଝିଅର ତ ସାହସ କିଛି କମ୍ ନୁହଁ। ଇଏ ଆମ ବିରୁଦ୍ଧରେ ଯାଇକି କାମ କରୁଛି। କାଳିଚରଣ ଦୋକାନରୁ ବାସନ କିଣିବା ବିଷୟରେ କଥା ହଉଛନ୍ତି।
ଏ ଅପା, ଏମାନେ ଯେଉଁ ପୋଷ୍ଟର ଆଉ ଲିଫଲେଟ୍ ଛପେଇବା କଥା ହଉଥିଲେ ନା, ଅଭି କ'ଣ କହୁଥିଲା ଶ୍ରୀହରି ପ୍ରିଣ୍ଟର ପାଖରେ ଏମାନେ ଛପେଇବେ। ମୁଁ କିଛି କରେଇଦେବିନି, ତାଙ୍କ ବେପାର ଯାଉ ଚୁଲିକି, ଆଉ ସେ ଗହଣା ଆସୁ ଆମ ହାତକୁ।
ତାହେଲେ ଠିକ ଅଛି, ଆମେ ତାଙ୍କର ସବୁ ପ୍ଲାନ୍କୁ ପୁରା ଓଲଟ ପାଲଟ କରିଦେବାକୁ ପଡ଼ିବ, ବୁଝିଗଲ? ସେ କାଳିଚରଣର ଦୋକାନକୁ କାହାକୁ ଗୋଟେ ପଠେଇବା, ହେଲା? କାଳିଚରଣକୁ ଶିଖେଇ ବୁଝେଇ ପୁରା ଆମ ଇସାରାରେ ତାକୁ ନଚେଇବା, ହେଲା? ହଁ, ବାସ୍। ଆଉ ବାକି ରହିଲା ସେ ପ୍ରିଣ୍ଟର ଦୋକାନ, ତା ପାଇଁକି ବି କିଛି ଗୋଟେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ।
ଅପାଲ, ମୁଁ ଯାଇକି ତମ ସାନ ଦିଅରକୁ କହିଦେବି, ଆଉ ସିଏ ଯାଇକି ସେ ପ୍ରିଣ୍ଟର ଦୋକାନରେ ଶିଖେଇଦେବେ। ତାପରେ ମୁଁ ଦେଖିବି ସେମାନେ କେମିତି ବେପାର ଆରମ୍ଭ କରିବେ।
ଠିକ ଅଛି, ତାହେଲେ ଆଉ ଡେରି କାହିଁକି? ହଁ, ଶୁଭ କାମରେ ଜମା ଡେରି କରିବା କଥା ନୁହଁ। ଚାଲ, ଆମେ ଆମ କାମରେ ଲାଗିଯିବା। ହଁ।
ହଉ, ତାହେଲେ ସବୁ ଫାଇନାଲ ହେଇଗଲା ତ? ଆଜି ସନ୍ଧ୍ୟାବେଳେ ଯାଇକି ଆମେ ଲିଷ୍ଟ ଅନୁସାରେ ସବୁ ଜିନିଷ ନେଇ ଆସିବା, ଆଉ ଯଦି କିଛି ବାକି ରହିଗଲା ସେଟା ଆମେ କାଲି ନେଇ ଆସିବା। ଭୂତ ଜେଜେମା, ତମେ ଏ କ'ଣ କଲ? ହଁ, ନା ନା, କାହିଁକି ଏମିତି କଲ ମତେ ଟିକେ କହିଲ।
ତମେ ମାନେ ବଜାରକୁ ଯିବ, ହେଲେ ରୋଷେଇ ପାଇଁ କ'ଣ କ'ଣ ଦରକାର ସେସବୁ ତମକୁ ଜଣା ଅଛି ତ?
ହଁ, ଜଣା ଅଛି। ବଡ଼ ବଡ଼ ଡିଶ୍, ଗାଙ୍ଗୁଲା, ବାଲ୍ଟି, ବେଲା, ଏଇସବୁ ତ ଆଣିବାକୁ ଅଛି, ଆଉ କ'ଣ?
ଥାଉ ଥାଉ, ମୁଁ ଜାଣିଗଲି ତମେ ମାନେ ବହୁତ ବଡ଼ ବଡ଼ ପଣ୍ଡିତ। ଆରେ ତମେ ମାନେ ବହୁତ କିଛି ଜିନିଷ ସେ ଚିଠାରେ ଲେଖିନ।
ଟାବ, ଚଟୁ, ଜାଲି ଚଟୁ, ପନିକି, କୋରଣା, ବେସର ବଟା, ତାପରେ ଡଙ୍କି, କରଛୁଲି, କେତେ କ'ଣ ଆହୁରି ଆସିବ ନା ଆଉ।
ଭୂତ ଜେଜେମା, ଗୋଟେ କାମ କରୁନ, ତମେ ବି ଆମ ସାଙ୍ଗରେ ବଜାର ଚାଲ। ତମେ ଗୋଟେ ଗୋଟେ କରିକି ଆମକୁ ଜିନିଷ କହିବ, ଆମେ ସେ ଅନୁସାରେ ଜିନିଷ କିଣିଦେବା।
ଏ ହଁ, ଚାଲ, ଆମ କାମ ପୁରା ସହଜ ହେଇଯିବ।
ଭାଇ, ସେ ସେପଟେ ନୁହନ୍ତି ବା, ଏପଟେ ଏପଟେ ଠିଆ ହେଇଛନ୍ତି, ଏଇଠି।
ହଁ, ଏକା କଥା, ଚାଲ ଆମ ସାଙ୍ଗେ ଚାଲ।
ଆସ ଆସ।
ସୋନା, ଆକ୍ଚୁଆଲି ମୁଁ ମୋ ମାଆଙ୍କ ସାଙ୍ଗରେ ଆଉ ଦୀପ୍ତିଙ୍କ ସାଙ୍ଗରେ ବହୁତ ଥର ସପିଂ ଯାଇଛି, ହେଲେ କେବେ ଭୂତଙ୍କ ସାଙ୍ଗରେ ଯାଇନି।
ହଁ ଭାଇ, ବହୁତ ମଜା ହବ ଏଠି ଭାଇ, ମୁଁ ଜମା ଧରା ପଡ଼ିବିନି। ହଁ।
ଭୂତ ଜେଜେମା, ତମେ ପ୍ଲିଜ ଚାଲ। ଯଦି ମୁଁ କିଛି ଭୁଲିଯିବି ତାହେଲେ ତମେ ମତେ ମନେ ପକେଇଦବ।
ଆଚ୍ଛା ସୋନା, ଏ ତମେ ମତେ ବଜାରକୁ ନେଇକି ଯିବ?
ହଁ ପରା, ସେଇଆ ହିଁ ତ କହୁଛି ମୁଁ।
ଆଚ୍ଛା, ବଜାରରୁ ବାସନ ଜିନିଷ କିଣିବା ଛଡ଼ା ଆଉ କ'ଣ କ'ଣ ଜିନିଷ କିଣିବାର ଅଛି?
ଆଜି ଆମେ ଯାହା ଯାହା କରିବୁ ସେଇଟା ତ ଆମେ ପ୍ଲାନ୍ କରିସାରିଛୁ। ଅଭି ବାବୁ ସେ ବ୍ୟାନର, ପୋଷ୍ଟର, ଲିଫଲେଟ୍ ସେଇଟା ଛପେଇବା ବି ଯାଇଛନ୍ତି। ତା ଛଡ଼ା ଆଜି ସନ୍ଧ୍ୟାରେ ଆମେ
କ'ଣ କହିଲ? ସେ ଅକର୍ମାକୁ ତମେ ପୋଷ୍ଟର ଛପେଇବାକୁ ପଠେଇଛ? ଆରେ ସେଥିରେ କ'ଣ ଲେଖା ହବ ସେ ଜାଣିଛି ତ?
ଓଫୋ ଭୂତ ଜେଜେମା, ସେ ସବୁ ଜାଣିଛନ୍ତି ମ।
ଆଚ୍ଛା, ତୁ ତାକୁ କ'ଣ କହିଛୁ ମୁଁ ଟିକେ ଶୁଣେ ତ।
ଭାଇ, ଉପରେ ବଡ଼ ବଡ଼ ଅକ୍ଷରରେ ଲେଖା ହବ ଜେଜେମାଙ୍କ ହାଣ୍ଡିଶାଳ, ଆଉ ଠିକ୍ ତା ତଳେ ଲେଖିବ home delivery, home delivery, home delivery.
ତିନିଥର ଲେଖା ହବ?
ଭାଇ, ଆଉ ଟିକେ ତଳେ ଆଉ ଗୋଟେ କଥା ଲେଖିବ, ରୋଷେଇ କରିବାକୁ ହେଉଛି କି ଅସୁବିଧା, ଆସିଗଲା ଜେଜେମାଙ୍କ ଖାଣ୍ଟି ଓଡ଼ିଆ ଖାଇବା।
ତାହେଲେ ଏତେ ସବୁ ବରାଦ ହେଇସାରିଛି? ବଢିଆ ବଢିଆ, ବହୁତ ବଢିଆ।
ଇଏ ଭାଉଜ, ତମେ ହସୁଛ କ'ଣ? ଇଏ ଅଭି ଭାଇ ଯୋଉ ସ୍ଲୋଗାନଟା କହିଥିଲେ, ଇଏ ଜେଜେମାକୁ ପସନ୍ଦ ହେଲା ତ?
ହଁ, ପସନ୍ଦ ଆସିଲା। ଭୂତ ଜେଜେମାଙ୍କୁ ସେଇଟା ପସନ୍ଦ ଆସିଲା।
ପୋଷ୍ଟର ପ୍ରିଣ୍ଟିଂ କାମ ତ ସବୁ ସରିଲା, କ'ଣ ସବୁ କାମ ବାକି ରହିଲା ଯେ?
ରହରେ ଟୋକା, ତୋର କୌଣସି କାମ ପୂରଣ ହବନି, ସବୁ ବାକିଆ ରହିବ। ଘରର ଗୁରୁଜନ ମାନଙ୍କ ବିରୁଦ୍ଧରେ ଯାଇ ତୁ ବିଜନେସ୍ ଷ୍ଟାର୍ଟ କରିବୁ ନାଇଁ? ତୋ ବଡ ମା ଠିକ କଥା କହୁଥିଲେ, ଆଉ ତମମାନଙ୍କୁ ବୁଦ୍ଧି ଶିଖେଇବାକୁ ପଡିବ। ଦେଖ ମୁଁ ଏବେ କଣ କରୁଛି। ହଁ,
କ'ଣ କହିଲେ ଆପଣ?
ଏଇ ଟିକେ ପୂର୍ବରୁ ତମେ ଯାହା ଶୁଣିଲ ମୁଁ ଠିକ ସେଇ କଥା ହିଁ କହିଛି। ହଁ,
ମୁଁ ସବୁ ଶୁଣିଲି ଯେ, ହେଲେ କିଛି ବୁଝିପାରିଲିନି, ମୋତେ ଟିକେ ବୁଝେଇ କୁହନ୍ତୁ।
କର୍ମ ଏ ସାମାନ୍ୟ କଥାଟା ବୁଝିପାରୁନ? ଏ ଟିକେ ପୂର୍ବରୁ ଯୋଉ ପିଲାଟା ଆସିଥିଲା ଏଇ ଯୋଉ ରୋଷେଇ ସଂସ୍ଥାର ବ୍ୟାନର ପୋଷ୍ଟର ଛପେଇବା ପାଇଁ।
ହଁ, ସେଇଟା ତ ତାଙ୍କ ମୋ ଭିତର କଥା, ଆପଣ କାହିଁ ମୁଣ୍ଡ ଖେଳଉଛନ୍ତି?
ମୁଁ କାହିଁକି? ମୁଁ କାହିଁକି? ହଁ, ସେ ମୋ ବିରୋଧୀ।
ସେ ଯିଏ ବି ହୁଅନ୍ତୁ, ଆମ ପାଖକୁ ସେ ତାଙ୍କ କାମ ନେଇକି ଆସିଥିଲେ, ଆମେ ବି ଆମ ବେପାର ଦେଖିବୁ ନା। ଆପଣ ଯେମିତି କହୁଛନ୍ତି ମୁଁ ସେମିତି ଜମା ବି କରିପାରିବିନି, ଆପଣ ଯାଆନ୍ତୁ ଏଠୁ।
ଆରେ ମୁଁ ସେ ବେପାର କଥା ହିଁ କହୁଛି। ତମେ ଏ କାମ ନ କଲେ ଯେତେ ଲସ୍ ହବ ବୋଲି ଭାବୁଛ, ସେ ଭରଣା ମୁଁ ଦେଇଦେବି। ମାନେ ଏ ବିଜନେସ୍ କରିଥିଲେ ତମର ଯାହା ଲାଭ ହୋଇଥାନ୍ତା ତାଠୁ ଅଧିକ ଟଙ୍କା ମୁଁ ଦେବି, ଆଉ ଏ ଗ୍ୟାରେଣ୍ଟି ମୁଁ ଦଉଛି।
ଗ୍ୟାରେଣ୍ଟି ଦେଉଛନ୍ତି?
ହଁ। ଏବେ ଦେଖ ସୋନା, ବଡ଼ମାନଙ୍କ ବିରୁଦ୍ଧରେ ଗଲା ପରେ ତା ପରିଣାମଟା କ'ଣ ହୁଏ ସେ କଥାଟା ମୁଁ ଏବେ କହିବି।
ଭାଇ, ଭାଇ, ସଉଦା ଦୋକାନୀକୁ ଯାହା କହିବା କଥା ଆମେ କହିଦେଇକି ଆସିଲେ, ବାସ୍ ଆମ କାମ ସରିଗଲା। ଏ କଥା ଯାଇ ଭାଉଜଙ୍କୁ ଆମେ କହିଦେଇକି ଆସିବା ନା କ'ଣ କହୁଛୁ?
ଆଚ୍ଛା ଲୋକେଶ, ଆମେ ଏମିତି କାମ କରିବାଟା କ'ଣ ଠିକ୍ ହେଉଛି?
ଭାଇ, ଭୁଲ ଠିକର ନିଷ୍ପତ୍ତି ନେବା ପାଇଁ ଆମେ କିଏ?
ଭାଇ ଭାଉଜ ଯାହା କହିବେ ସେଇଆ ହବ। ବଡ଼ ଭାଇ କହିଲେ ତେଲ ମସଲା ଦାମ ବଢ଼େଇ ଦେଇ ଆସିବାକୁ, ଆମେ ବଢ଼େଇ ଦେଇ ଆସିଲେ, ବାସ୍ ଆମ କାମ ଶେଷ।
ମୁଁ ବି ମୋ କାମ ସାରିକି ଆସିଛି, ବୁଝିଲୁ ଅଶୋକ, ଲୋକେଶ? ଆରେ ଆମ ମିଶନ କମ୍ପ୍ଲିଟ୍ ହବ, କାହିଁକିନା ଆମ ଘରର ଝିଅ ବୋହୂମାନେ ବାହାରକୁ ବାହାରିକି କେବେ ବି ବିଜନେସ୍ କରିନାହାନ୍ତି। ଆରେ ହେ, ଆକୁ ଟିକେ କ'ଣ ମୁଣ୍ଡ ଦେଇଦେଲି ବୋଲି ସିଏ ତ ଇନ୍ଦ୍ରଚନ୍ଦ୍ର ମାନିଲାନି। ସିଏ ବାହାରିଛି ଆମ ବିରୁଦ୍ଧରେ ଟକ୍କର ଦେଇକି ବିଜନେସ୍ କରିବ। ହଁ, ତାର ଏତେ ସାହସ, ପୁଣି ଶାଶୁ ଶ୍ୱଶୁରଙ୍କ ସାମ୍ନାରେ।
ହେଲେ ଭାଇ, ସୋନା ଆମ ଘର ପାଇଁ।
ଘର ପାଇଁ ସେ କ'ଣ ଠିକ୍ ଠାକ୍ କରିଛି କହିଲ? କମ୍ ସେ କମ୍ ସେ ତା ଶାଶୁ ଶ୍ୱଶୁରଙ୍କ କଥା ତ ଭାବିବା ଦରକାର ନା ନାଇଁ? ଏବେ ବାହାର ଲୋକ କ'ଣ କହିବେ କହିଲ? ସେମାନେ କହିବେ ଯେ ଆମେ କିଛି କରିପାରିଲେନି ବୋଲି ବୋହୂଟା ବାହାରକୁ ଯାଇ କାମଧନ୍ଦା କଲାଣି। ଆମ ମୁଣ୍ଡ ଆଉ ରହିବ ତ?
ଏକଦମ ଠିକ। ଆରେ ସୋନାକୁ ତା ନିଷ୍ପତ୍ତି ବଦଳେଇବାକୁ ହବ, ଆଉ ଆମ ହିସାବରେ ତାକୁ କାମ କରିବାକୁ ପଡ଼ିବ, ନହେଲେ ସେ ବି ଏ ଘରର ନିୟମ ଅନୁସାରେ ବନ୍ଧା ହବ। ୟେସ୍।
ସୋନା, ସୋନା, ଏ କୋଉଠି ଅଛ ତମେ?
ହଁ, କୁହ।
କ'ଣ କୁହ, କୋଉଠି ଅଛ, କୋଉଠି ତମେ?
ଓହୋ, ମୁଁ ଏଇଠି।
କଥା କ'ଣ, ଖାଲି ଅଡ଼ିଓ, ଭିଡ଼ିଓ ନାହିଁ। ଓ ଗଡ୍, ଜେଜେମା ତାଙ୍କୁ ଗାୟବ କରିଦେଲେନି ତ? ସତରେ ଯଦି ତାଙ୍କୁ ଗାୟବ କରିଦେଇଥିବେ ତାହେଲେ ତ ମୁଁ ତାଙ୍କୁ କେବେ ଦେଖି ହିଁ ପାରିବିନି। କୋଉଠି ଅଛ ତମେ?
ଓହୋ ଅଭି ବାବୁ, ତମେ କହୁନ କଣ କହିଥାନ୍ତ।
ଏ ଆୱାଜଟା ତ ଏଇପଟୁ ହିଁ ଆସୁଛି।
ହଁ, କୁହ।
ଓ, ଫାଟିଗଲା ମୋ ମୁଣ୍ଡଟା। ତମେ ସେ କବାଟ ପଛପଟେ କ'ଣ କରୁଥିଲ?
ମୁଁ ଯାହା ବି କରୁଥାଏ ତମର ସେଥିରେ କ'ଣ ଯାଉଛି?
କ'ଣ କଲା ମାନେ, ଏବେ ତମ ପାଇଁ ମୋ ମୁଣ୍ଡଟା ଫାଟି ଯାଇଥାନ୍ତା।
ଓଫ, ଚୁପ୍ କର ତମେ। ତମେ ନିଜେ ଆସିକି ମୋ ମୁଣ୍ଡରେ ଧକ୍କା ହେଇଗଲ। ମୁଁ ତ ବାସ୍।